ବରଗଡ଼ ଡଭା ବଜିଆଠାରେ ଧାନବସ୍ତା ରଖି ଗତ 4 ଦିନ ଧରି ଧାରଣା ଦେଇଛନ୍ତି ଚାଷୀ। ରାସ୍ତାରୋକ ଏବଂ ଆମରଣ ଅନଶନ କରିଛନ୍ତି। 191 ଜଣ ଚାଷୀଙ୍କୁ ଟୋକନ ମିଳିନି, ତେଣୁ ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ଏନେଇ ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେହି ଧ୍ୟାନ ନ ଦେବାରୁ ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। 5000 ବସ୍ତା ଧାନ ରଖି ଚାଷୀମାନେ ଧାରଣାରେ ବସିଛନ୍ତି। ଧାରଣାସ୍ଥଳକୁ ଉପଜିଲ୍ଲାପାଳ ଯାଇ ଆଲୋଚନା କରିଥିଲେ, ହେଲେ ଆଲୋଚନା ବିଫଳ ହୋଇଥିଲା। ଧାନ ଉଠିଲେ ଯାଇ ସେମାନେ ଉଠିବେ ବୋଲି ଦାବି କରିଛନ୍ତି ଚାଷୀ। ରାଜେନ୍ଦ୍ରପୁର, ବିଜେଢୋଲ, ଡଭା, ଛୋଟନକି, କନ୍ଦାଡଙ୍ଗର, କୁସୁମଦହ ଆଦି ଗାଁର ଶତାଧିକ ଚାଷୀ ରାସ୍ତାରେ ବସିଛନ୍ତି।
ଆମର ଟୋକନ କ୍ରିଏଟ୍ କରିକରି ଆମର ଧାନକେ ସରକାର କିଣି ନଉ। ଯଦି ସରକାର ଧାନ ନାଇଁ କିଣବା ବେଲେ ଆଜ୍ଞା, ଆଗାମୀ ଦିନରେ ଆମେ ଏଇଟା ତୃତୀୟ ଦିନ ହେଲା, ଚତୁର୍ଥ ଦିନ ଦେଖମା କିମ୍ବା ଚତୁର୍ଥ ଦିନରେ ଇନ ଧାନକେ ପୁଡ଼େଇ କରି ଆମର ଆଉ ଅବସ୍ଥା ସାଂଘାତିକ। ସରକାର ନାଇଁ ଶୁଣବାର, ଆମର କେନ୍ସି କୁଲର ନାଇଁ ସେ ତ ଆମର ଧାନକେ ରଖିକରି କେନ୍ କେ ନେମା, କାହାକେ ମାନେ ଆମେ ଖୁସାମତ କର୍ମା ଯେ ଧାନ କିଣ ବୋଲିକରି? ଇନ ପୁଡ଼େଇ ପୁଡ଼ା କରି ଘରକେ ଯିମା ଆଜ୍ଞା। ଏଇଟା ଦିଶଲାନ ବାଟଟା।
ଇନ ମୋର୍ ଧାନ୍ ନି ବିଚାବାର୍ ଆଜ୍ଞା, ତାର୍ ଲାଗି ବସିଛେଁ। ଆଜ୍ 3 ଦିନ ହେଲାନ ଭୁଖେ ପେଟେ ବସିଛୁ ଆମେ 7 ଲୋକ୍। ଧାନ୍କେ ଆଜ୍ଞା କେନ୍ତା ନି ଉଠାବା ଯେ ହେ ମାନେ ଜାନନ୍। ଉଠାମି ତ କହିଲେ ଆଉ କାଲ୍କା ଆସିଥିଲେ ଆଉ ଫେର୍ ଆସ୍ମି କହିଲେ ନି ଆସି। କେନ୍ତା କରୁଛନ୍ ଯେ ଆଜ୍ଞା ଜାନବେ।
ଆଉ ଏଇଟା ଆମେ ଦେଖବାର୍କେ ପାଉଛୁ ଯେ ଏଇଟା ଦୀର୍ଘ 20,000 ବର୍ଷ ବସ୍ତା ଖଣ୍ଡେ ତାମାନେ ଇନ ପଡ଼ି ରହିଛି। ତ ଏଇଟା କାଣା ଏମାନେ ନାଇଁ ବିକନ୍ ନକେ? ଯଦି ଇ ଧାନ ଯଦି ବିକ୍ରି ନାଇଁ ହେବା, ତାହେଲେ ଆଗାମୀ ଦିନ ଏଇଟା ଚର୍ଚ୍ଚା, ଏଇଟା ବୈଠକ ଚାଲିଛେ, ତ ବହୁତ ବଡ଼ ଏଇଟା ଭୟଙ୍କର ଆନ୍ଦୋଳନର ରୂପ ନେବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ହେମନ୍ତ। ହେମନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି କି?
ହଁ ନଳିନୀ, ଏବେ ମଧ୍ୟ ଧାରଣା ଜାରି ରହିଛି। ପ୍ରଶାସନିକ ଅଧିକାରୀ ଧାନ ଉଠାଇବା ପାଇଁ ସେମାନେ କିଛି ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ଉପଜିଲ୍ଲାପାଳ, ତହସିଲଦାର ବାରମ୍ବାର ଯାଇ ତାଙ୍କ ସହିତ ଭେଟ ହେଉଛନ୍ତି, କିନ୍ତୁ ଟୋକନ ଦେଇ ତାଙ୍କର ଧାନ ଉଠିବା ବୋଲି କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଭୁବନେଶ୍ୱର ଲେଭେଲରେ ଅର୍ଡର ଆସିଲେ ଯାଇ କିଛି କରିପାରିବେ ବୋଲି କହି ବାରମ୍ବାର ଚାଷୀକୁ ଧୂଆଁ ବୁଲାଉଛନ୍ତି ନଳିନୀ।
ହେମନ୍ତ, ପ୍ରକୃତରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, କାହିଁକି ନିର୍ଯାସ ବାହାରି ପାରୁନାହିଁ? କାହିଁକି 191 ଜଣ ଚାଷୀଙ୍କୁ ଏ ପର୍ଯ୍ୟନ୍ତ ଟୋକନ ମିଳିନି? ସମସ୍ୟା ବର୍ତ୍ତମାନ କେଉଁଠି ରହୁଛି?
ପ୍ରଥମେ କ'ଣ ହଉଥିଲା କି ଟୋକନ ବ୍ୟବସ୍ଥା ସବୁ ଜିଲ୍ଲା ସ୍ତରରେ ହଉଥିଲା, କିନ୍ତୁ ଏଟା ଯେହେତୁ ଭୁବନେଶ୍ୱର ସ୍ତରରେ ହେଇଛି, ଯୋଉ ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ ସେ ନିଜେ କିଛି କରିପାରିବେ ନାହିଁ। ତେଣୁ ଭୁବନେଶ୍ୱରରୁ ଅର୍ଡର ଆସିଲେ ଯାଇ ଆମେ କିଛି କରିପାରିବୁ ବୋଲି ସେମାନେ ହାତ ଟେକି ଦେଇଛନ୍ତି।
ଓକେ ହେମନ୍ତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।